ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯଦି କହିବା, ତ୍ରିମୁଖୀ ଦଳକୁ ନେଇକି ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଯଦି କହିବା ନେତାଙ୍କର ସୁଅ ଛୁଟୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ। ଅନ୍ୟ ପାଖରେ କହିବା, ଦୁଇ ଦଳ ଯେଉଁ ଅଛି, କଂଗ୍ରେସ ଏବଂ ବିଜେପିକୁ ଟକ୍କର ଦେବାକୁ ଅଛି ବିଜେଡ଼ି ଦଳ। ଆଜି ସିଧାସଳଖ ଆମେ ଦେଖିବୁ, ବର୍ତ୍ତମାନ ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଯାହାକି ତାଜା ଚିତ୍ର ଦେଖିପାରୁଥିବେ। ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆମର ପାଟକୁରା ବିଧାୟକଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ ଅଛନ୍ତି ଏବଂ ଯଦି କହିବା ପୂର୍ବତନ ଏମ୍ଏଲ୍ ମଧ୍ୟ ଅଛନ୍ତି। ଆଜି ଦଳର ସାଂଗଠନିକ ସୁଦୃଢ଼ କରିବା ସହିତ ଦଳର କେମିତି ମଜବୁତ କରାଯିବ ଏବଂ ଯେଉଁ ଦଳର ପ୍ରାର୍ଥୀ ଅଛନ୍ତି ତାଙ୍କୁ କେମିତି ଜିତାଇବେ, ତାହା ପ୍ରତି ଯଦି କହିବା ସିଧାସଳଖ ଲାଗିଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜ୍ଞା? ଆପଣଙ୍କୁ ସର୍ବପ୍ରଥମେ ଫୋକସ୍ ପ୍ଲସ୍କୁ ସ୍ୱାଗତ। କ'ଣ କହିବେ, ଆଜି ଆପଣଙ୍କ ଏକ କମିଟି ବସେଇଥିଲେ, ମିଟିଂ କରିଥିଲେ, କ'ଣ ସବୁ ରହୁଛି ରଣନୀତି, କ'ଣ ସବୁ ପ୍ରସ୍ତୁତ କରାଯାଉଛି ସାଂଗଠନିକ ନେଇକି?
ସର୍ବପ୍ରଥମେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଏହି ଶାରଦୀୟ ଉତ୍ସବ ଅବସରରେ ମୁଁ କେବଳ ତିର୍ତ୍ତୋଲ ନୁହେଁ, ଏ ତିର୍ତ୍ତୋଲ ଭୂମିରୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ମୋ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଉ ବର୍ତ୍ତମାନ
ରହୁଛି ରଣନୀତି, କ'ଣ ପ୍ରସ୍ତୁତ କରାଯାଇଛି? ଦୁଇ ଯେହେତୁ ତିନୋଟି ଦଳର ନେଇକି ଚାଲୁଛି, ଆପଣ ଦୁଇ ଦଳକୁ କେମିତି ଟକ୍କର ଦେବେ, କଡ଼ା ଜବାବ ଦେବେ?
ଏ ନିର୍ବାଚନରେ ଏଥିରେ ମୋର କିଛି କହିବାର ଅଭିପ୍ରାୟ ନାହିଁ ଯେ ବିଜୁ ଜନତା ଦଳ ଏଠି ସବୁଯାଏଁ ସୁଦୃଢ଼ ଏବଂ ସଂଗଠିତ ଦଳ। ବିଗତ ଦିନରେ ମଧ୍ୟ ଏଇଟା ବିଜୁ ଜନତା ଦଳର ଗଡ଼ ରହିଛି। ଇଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଜଗତସିଂହପୁର ଜିଲ୍ଲାର, ଆଜି ଏଠି ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ଏଠି କହିବାର କୌଣସି ଆବଶ୍ୟକତା ନାହିଁ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଯଦି ସନ୍ଦେହ ଅଛି କୌଣସି ଯେ ଆମେ କେତେ ମାର୍ଜିନରେ ଗଲା ଇଲେକ୍ସନରେ ଆମେ 40,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିଥିଲୁ। ବର୍ତ୍ତମାନ ଆମେ ପ୍ରୟାସ ଆମ ଦଳର ସମସ୍ତେ ମିଳିମିଶିକି ଆମେ ଯେତେ ଭାଇମାନେ ଆସିଛୁ ପାଖ ନିର୍ବାଚନ ମଣ୍ଡଳୀରୁ, ଆମର କର୍ତ୍ତବ୍ୟ ହେଉଛି ଦଳର ଭୋଟ ହାରକୁ ବଢ଼େଇବୁ ଏବଂ ଆମେ ଯେତିକି ଭୋଟରେ ଆମେ ଗତ ନିର୍ବାଚନ ଜିତିଥିଲୁ 2019ରେ, ତାଠୁ ବହୁ ଅଧିକ ମାତ୍ରାରେ ଭୋଟ ଜିତିବୁ, ଆମ ପ୍ରାର୍ଥୀ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସେଠି ଗୋଟିଏ ତାଙ୍କର ଲଢ଼େଇ ଚାଲିଛି, ଆମେ ସେ ଲଢ଼େଇରେ ନାହୁଁ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଯେଭଳି ଭାବରେ କହୁଥିଲେ ସଞ୍ଜୟ ଅଗ୍ରୱାଲ କହୁଥିଲେ, ଆମର ଯିଏ ଥିଲେ ପ୍ରତିନିଧି ପାଟକୁରାରୁ କରିଛନ୍ତି। ସିଧାସଳଖ ଯିବା, କ'ଣ କହୁଛନ୍ତି ଆଜ୍ଞା, କେତେ ମାର୍ଜିନ୍ ଭୋଟ ଆସିବ, ଆପଣ କେତେ ପରସେଣ୍ଟ ରଖିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆମେ ଆମର ଯେଉଁ ଦୟା ଅଞ୍ଚଳରେ ଆମର ଗତ ନିର୍ବାଚନଠୁ ଯଥେଷ୍ଟ ଆମେ ପରସେଣ୍ଟେଜ ବେଶୀ ଆଣିବୁ।
ଆଉ ନିଶ୍ଚିତ ଭାବେ କହିପାରୁଥିଲେ, ଯେଭଳି ଭାବରେ ପରସେଣ୍ଟ ନିଶ୍ଚିତ ଭାବେ ବଢ଼ିବ ଏବଂ ଯେଉଁ କଡ଼ା ଜବାବ ଦେବେ କଂଗ୍ରେସ ଏବଂ ବିଜେପିକୁ କଡ଼ା ଜବାବ ଦେବ ବିଜୁ ଜନତା ଦଳ। ଅନ୍ୟ ପାଖରେ କହିବା, କ'ଣ କହିବେ, କ'ଣ ରଣନୀତି ପ୍ରସ୍ତୁତ କରାଯାଇଛି ଯେ ସାଂଗଠନିକ ସ୍ଥିତିକୁ ନେଇକରି ଆପଣଙ୍କ ଏମ୍ଏଲ୍ଠୁ ଏମ୍ପି ପର୍ଯ୍ୟନ୍ତ ସମସ୍ତେ ଏଠି ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ସବୁ ସମସ୍ୟା ଅଛି, ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ସମସ୍ୟା ବିଲ୍ ତ ଆଜ୍ଞା କିଛି ନାହିଁ। କହିବାକୁ ଗଲେ ନବୀନ ପଟ୍ଟନାୟକ ଯିଏକି ଆଜ୍ଞା 4.5 କୋଟିଙ୍କର ଆଜ୍ଞା ମନ କିଣିଲେ ନେତା, ତାଙ୍କ ମନରେ, ସମସ୍ତଙ୍କ ମନରେ ଅଛି ଆଜ୍ଞା ନବୀନ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକ ଜିତେଇବୁ ଏବଂ ବିକାଶ ଧାରାକୁ, ତିର୍ତ୍ତୋଲ ବିକାଶ ଧାରାକୁ ଆଗେଇବୁ ଏବଂ ସବୁଠୁ ନମ୍ବର ୱାନ୍ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରହିବ। ଏବଂ ସର୍ବଧାରାରେ ଯେଉଁ ଆଜି ଆଗାମୀରେ ବିଷ୍ଣୁ ଦାସ ଯେଉଁ ସୁପୁତ୍ର ଏବେ ଅଛନ୍ତି ସୁପୁତ୍ର, ସେ ନିଶ୍ଚିତ 40,000 ବିଷ୍ଣୁବାବୁ ଜିତିଥିଲେ ଏବଂ ଲୋକଙ୍କର ଗୋଟେ ଅନୁକମ୍ପା ରହୁଛି, ଦୟା ରହୁଛି ଯେ ବିଷ୍ଣୁବାବୁଙ୍କ ସୁପୁତ୍ର, ତାଙ୍କ ପ୍ରତି ଦୟା ଅଛି ଏବଂ ନବୀନ ପଟ୍ଟନାୟକର ଆସ୍ଥା ପ୍ରକଟ ରଖିକି ନିଶ୍ଚିନ୍ତ 40,000 ନୁହେଁ, ମୁଁ ମୋ ଅଭିଜ୍ଞତା ହିସାବରେ କହୁଛି, 50,000 ଉପରେ ଲିଡ଼୍ କରି ଆମେ ଜିତିବୁ ବୋଲି ଆଶା ଅଛି।
ବିରୋଧୀ ଦଳ ହିସାବରେ କହିବା, କଂଗ୍ରେସ ହେଉ ବିଜେପି, ଏଠି ଯେଉଁ ଗୋଟେ ଅଭିଯୋଗ ଆଣୁଛି, ଯେଉଁ ଦୀର୍ଘ ଦିନ ହେବ ଯେଉଁ ସ୍ପିନିଂ ମିଲ୍ କାର୍ଯ୍ୟକାରୀ ହୋଇପାରୁନି, ବନ୍ଦ ହେଇଛି, ଆକୁ ନେଇକରି କ'ଣ ରଖୁଛି?
ଆଜ୍ଞା, କିଛି ନାହିଁ, ସିଏ ଆଜ୍ଞା ମନଗଢ଼ା କାହାଣୀ। ସେଥିରେ କିଛି କହିକି ଲୋକଙ୍କ ମନ ସେମାନେ କିଣିପାରିବେନି, କାହିଁକିନା ସମସ୍ତଙ୍କ ହୃଦୟରେ ଜନ୍ମଗତରୁ ମୃତ୍ୟୁ ଯାକେ ଯେଉଁ ଯୋଜନା ନବୀନ ପଟ୍ଟନାୟକ କରିଛନ୍ତି, ସେ ତାଙ୍କ ଆଗରେ ଏଇ ଯେଉଁ ତାଙ୍କର ସବୁ ରହିବ ଆସ୍ଥା କି କୌଣସି ମୁର୍ଦ୍ଦା, ସେ କୌଣସି ଆପଣଙ୍କୁ ଆମ ଦଳକୁ କୌଣସି ସଙ୍କଟ ପହଞ୍ଚେଇବନି କି କୌଣସି ଭୋଟର ମାଇନସ୍ କରିବାରେ କୌଣସି ଅବଗତ ନାହିଁ। ଏଇଟା ମୁଁ ଆପଣଙ୍କୁ କହୁଛି। ଏବଂ ଏ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ କି ତିର୍ତ୍ତୋଲ ତାଙ୍କ ନିର୍ବାଚନ ମଣ୍ଡଳୀ, ତେଣୁ ସେ ସବୁବେଳେ ୟାଙ୍କୁ ଅନେଇବେ। ତେଣୁ ସେ ସର୍ବସର୍ବଦା ମୁଁ ଆପଣଙ୍କୁ କହୁଛି, ତିର୍ତ୍ତୋଲ ବିଜେଡ଼ି ଗଡ଼ ଥିଲା, ବିଜେଡ଼ି ଗଡ଼ ରହିଛି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ବିଜେଡ଼ି ଗଡ଼ ହିଁ ଏଠି ୱିନ୍ କରିବ।
ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ କ'ଣ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି ଆପଣ ଯେହେତୁ କାମ କରୁଛନ୍ତି ଏଠି?
ରଣନୀତି ତ ଅନେକ ଅଛି, ବିକାଶର ମୁଦା ଅଛି। ବିଗତ 20 ବର୍ଷ ହେଲା ବିଜୁ ଜନତା ଦଳ ତିର୍ତ୍ତୋଲବାସୀଙ୍କର ବଳ ଅଛି, ଓଡ଼ିଶାର ବଳ। ରଣନୀତି ଏଠି କିଛି ନାହିଁ, ଲୋକଙ୍କ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁମୁଖୀ ଯୋଜନା।
ଲୋକମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷରେ ପହଞ୍ଚୁଛି। ତେଣୁ ଏଠି ଆମକୁ କିଛି ଅସୁବିଧା ନାହିଁ। ତା ଛଡ଼ା ଆମେ ଗୋଟେ ଯୁବ ପ୍ରତିଭାକୁ ପାଇଛୁ, ଶିକ୍ଷିତ ଯୁବକ, ତିର୍ତ୍ତୋଲବାସୀଙ୍କର ଅତି ପ୍ରିୟ ଯୁବକ। ତେଣୁ ଏଥିରେ ରଣନୀତିର କିଛି ଆବଶ୍ୟକ ନାହିଁ। ବିରୋଧୀ ତାଙ୍କ ରଣନୀତି ସପକ୍ଷ ତିଆରି କରିବାରେ ସିଏ ବର୍ତ୍ତମାନ ନିମ୍ନଅଙ୍ଗ। ତେଣୁ ଆମର କିଛି ନାହିଁ। ଆମେ ବିକାଶ ସହିତ ଅଛୁ, ତିର୍ତ୍ତୋଲବାସୀଙ୍କ ସହିତ ଅଛୁ, ଶଙ୍ଖ ଚିହ୍ନ ସହିତ ଅଛୁ, ଓଡ଼ିଶାର ଯୁବବଧୂ ବର୍ଗମାନଙ୍କ ପାଇଁ ଅଛୁ। ଏଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଯେଭଳି ଭାବରେ କହୁଥିଲେ, ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଏପଟେ, ଯେଭଳି ଭାବରେ ସାଙ୍ଗଠନିକ ସୁଦୃଢ଼ ପାଇଁ ନିଜର ଚେଷ୍ଟା ଚଳାଇଛନ୍ତି, ଭାରତୀୟ ଯେଉଁ ବିଜୁ ଜନତା ଦଳକୁ ଜିତାପଟ କରିବା ପାଇଁ ମଧ୍ୟ ତାଙ୍କର ଲକ୍ଷ୍ୟ ଅଛି ଏବଂ କହିବା ଅନୁଯାୟୀ ଯେ 50,000 ଉର୍ଦ୍ଧ୍ୱରୁ ଭୋଟ ମଧ୍ୟ ଜିତିବାର ସମ୍ଭାବନା ରଖିଛନ୍ତି ଏବଂ ଆଶା ରଖିଛନ୍ତି। ଏହା ଦେଖିବାକୁ ବାକି ରହିଲା କ'ଣ ନିର୍ବାଚିତ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ କାହାକୁ ମତ ପ୍ରକାଶ କରୁଛନ୍ତି, କିଏ ଏଠି ବିଜୟ ଲାଭ କରୁଛି। ତିର୍ତ୍ତୋଲରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍।